ଜେଲରେ ହୋଇପାରେ କି ପ୍ରେମ? ଏ କଥା ଆମେ ଏଥିପାଇଁ ପଚାରୁଛୁ, ଲିଖିତ ଅଭିଯୋଗ ହେଇଛି ମହିଳା ଥାନାରେ ଯେ ଜେଲ୍ ଭିତରେ ଥାଇ ଦୁଇ ଜଣ ପ୍ରେମରେ ପଡ଼ିଲେ, ଆଉ ସେ ପ୍ରେମ ସମ୍ପର୍କ ଏତେ ଆଗକୁ ଗଲା ଯେ ଜେଲରୁ ବାହାରି ହୋଟେଲ ରୁମ୍ ଯାଏଁ ଗଲା, ଆଉ ରୁମ୍ରେ ପୁଣି ଥରେ ଜେଲର ଦ୍ୱାର ଖୋଲିଗଲା। ଆମେ ଏକଥା ତ ଅଲଗା ଦିଗ ଯେ କିପରି ଭାବରେ ବାହାରେ ସେମାନେ ପ୍ରେମ କଲେ, କିନ୍ତୁ ଜେଲ୍ ଭିତରେ ପ୍ରେମ କରିବା କଥା କୁହାଯାଉଛି। ଜେଲ୍ ଭିତରେ ସତରେ କ'ଣ ପ୍ରେମ ହେବ? ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଜେଲ୍ ସୁପରିଟେଣ୍ଡେଣ୍ଟ ବିଶ୍ବଭାନୁ ପଟ୍ଟନାୟକ। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ସାର୍, ଗୋଟେ କଥା କୁହାଯାଉଛି ଯେ ଜେଲ୍ ଭିତରେ ପ୍ରେମ ହେଇଗଲା। ଜେଲ୍ ଭିତରେ ଏମିତି କ'ଣ ଏନଭାରମେଣ୍ଟ ଥାଏ? ଜଣେ କଏଦୀ ଜେଲ୍କୁ ଯିବ, ଟେନସନରେ ରୁହେ ନା ପୁରା ଫ୍ରି ରୁହେ ଯେ ପ୍ରେମ କରିବା ପାଇଁ ସମୟ ପାଏ?
ଜେଲ୍ ଭିତରେ କଏଦୀମାନେ ଯେଉଁ ରହନ୍ତି, କିଏ ଟେନସନ୍ରେ ରହନ୍ତି, କିଏ ଟେନସନ୍ ଫ୍ରି ରହନ୍ତି। କିନ୍ତୁ ଜେଲ୍ ଭିତରେ ଏଇ ଯେଉଁ ପ୍ରେମ ହେଲା ବୋଲି ଯାହା କୁହାଯାଉଛି, ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଏହା ଅସମ୍ଭବ। ଜେଲ୍ ଭିତରେ କୌଣସି ପରିସ୍ଥିତିରେ ପ୍ରେମ ହେଇପାରିବନି, କାରଣ ଫିମେଲ୍ ପ୍ରିଜନରଙ୍କର ଏନକ୍ଲୋଜର ଅଲଗା, ଫିମେଲ୍ ପ୍ରିଜନରଙ୍କର ଗାର୍ଡ଼ ଅଲଗା, ଫିମେଲ୍ ପ୍ରିଜନରଙ୍କର ଅଫିସର ଫିମେଲ୍ ଅଫିସର, ଜେଲରଙ୍କ ପାଖରେ ଚାବି ରହେ। ସେ ଯେ ଫିମେଲ୍ ୱାର୍ଡ଼ ଖୋଲିବା ପୂର୍ବରୁ ଖାତାରେ ଦସ୍ତଖତ କରି ଖୋଲାଯିବ, ଏତେଟାରେ ଖୋଲିଲା, ଏତେଟାରେ ଆସିଲା, କିଏ ଯାଇଥିଲା, କାହିଁକି ଯାଇଥିଲା। କୌଣସି ମେଲ୍ ଅଫିସର ସିଙ୍ଗିଲ୍ ଯାଇପାରିବେନି, ବହୁତ କଟକଣା ଅଛି। ତେଣୁକରି ଜେଲ୍ ଭିତରେ ପ୍ରେମ ହେଲା, ଜେଲ୍ର ଚାରିକାନ୍ଥ ଭିତରେ ତାଙ୍କର ଦେଖା ସାକ୍ଷାତ ହେଇ ପ୍ରେମ ହେଲା, ଇଏ ସମ୍ପୂର୍ଣ୍ଣ କପୋଳକଳ୍ପିତ। ତାଙ୍କର ବାହାରୁ ଆଗରୁ ସମ୍ପର୍କ ଥିବ, ଯାହାକି କୌଣସି କାରଣ ପାଇଁ ଦୁଇ ଜଣ ଯାକ ଜେଲ୍ ଆସିଥିବେ, ପୁଣି ଜେଲରୁ ଗଲା ପରେ ପୁଣି ତାଙ୍କର ସମ୍ପର୍କ ଗଢ଼ି ଉଠିଥିବ। କିନ୍ତୁ ଜେଲ୍ ଭିତରେ ତାଙ୍କର ଯେଉଁ ପ୍ରେମ ହେଲା ବୋଲି କୁହାଯାଉଛି, ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ, ତାହା ଅସମ୍ଭବ।
ଜେଲ୍ ଭିତରେ କେମିତି ରୁହନ୍ତି କଏଦୀମାନେ?
କଏଦୀମାନଙ୍କର ମେଲ୍ ଏନକ୍ଲୋଜର ଅଲଗା, ଫିମେଲ୍ ଏନକ୍ଲୋଜର। ଜେଲ୍ ଭିତରେ ଆହୁରି ଗୋଟେ ଜେଲ୍ ଅଛି, ସେଇଟା ହେଉଛି ଫିମେଲ୍ ଜେଲ୍। ତାର ପାଚେରୀ ଉଚ୍ଚା ପାଚେରୀ, ସିଏ ଟୋଟାଲି ସେପାରେଟ୍, ଏ ଜେଲ୍ଠୁ ସେପାରେଟ୍, ସାଗ୍ରିଗେଟେଡ଼ ହେଇକି ସେମାନେ ରହନ୍ତି।
କୁହାଯାଉଛି ଯେତେବେଳେ ଘର ଲୋକ, ପରିବାର ଲୋକ ଆସନ୍ତି ଦେଖିବା ପାଇଁ, ଗୋଟିଏ ଜାଗାରେ ଦେଖା ହୁଏ ବୋଲି।
ନାଇଁ, ଫିମେଲ୍ ପ୍ରିଜନରଙ୍କୁ ଅଲଗା ଦେଖାଯାଏ। ଫିମେଲ୍ ପ୍ରିଜନର କ'ଣ ଆଉ ମେଲ୍ ପ୍ରିଜନରମାନଙ୍କ ପାଇଁ ଅଲଗା ଥାଏ, ଫିମେଲ୍ ପ୍ରିଜନରମାନଙ୍କ ଅଲଗା ତାଙ୍କର ଦେଖା କରନ୍ତି। ସେ ଜାଗାରେ ଅଫିସର ମଧ୍ୟ ପ୍ରେଜେଣ୍ଟ ଥାଆନ୍ତି, ଫିମେଲ୍ ଅଫିସର ପ୍ରେଜେଣ୍ଟ ଥାଏ, ଫିମେଲ୍ ୱାର୍ଡ଼ର ମଧ୍ୟ ପ୍ରେଜେଣ୍ଟ ଥାଏ। ସେମାନେ ସେ ଜାଗାରେ ବି କଥାବାର୍ତ୍ତା କରିବା ଭଳିଆ କୌଣସି ମାନେ ସମ୍ଭାବନା ନାହିଁ। ଏସବୁ ଜିନିଷ ଯେ ଉଠୁଛି ଜେଲ୍ ଭିତରେ ପ୍ରେମ ହେଲା, ଜେଲ୍ ମାନେ ପରୋକ୍ଷରେ କିଛି ଲୋକ କହିବାକୁ ଚାହାନ୍ତି ଯେ ଜେଲ୍ ମାଧ୍ୟମରେ ଏସବୁ ଜିନିଷ ହେଇଛି ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଜେଲ୍ କ'ଣ ପାର୍କ ବା କିଛି ଏମିତି ବୁଲିବା ସ୍ଥାନ?
ନା, ସେମାନେ ବାହାରକୁ ଆସିପାରିବେନି କି ଏମାନେ ଭିତରକୁ ଯାଇପାରିବେନି। ତାଙ୍କ ଏରିଆ ଏମାନେ ମେଲ୍ ପ୍ରିଜନର ତାଙ୍କ ଏରିଆ ମାଡ଼ି ପାରିବେନି। ଇଭେନ୍ ତାଙ୍କୁ ଖାଇବାକୁ ଦିଆହେଲା ବେଳେ female prisoner, female warder present ରହିବ, ଫିମେଲ୍ ଅଫିସର ପ୍ରେଜେଣ୍ଟ ରହିବ। ସିଏ ସେଇ କବାଟ ପାଖରେ ହିଁ ତାଙ୍କର ଦେଇଦେବେ, ସିଏ ତାଙ୍କର ନେଇଯିବେ ଭିତରକୁ ତାଙ୍କ ଖାଇବା। ଭିତରକୁ ବି ନା, ବାହାରକୁ ନେଇକି ସେମାନେ ଭିତରକୁ ଯାଇକି ଦେଇପାରିବେନି।
ଏତେ ଗାଇଡ଼ଲାଇନ୍, ଏତେ ଷ୍ଟ୍ରିକ୍ଟ ଭିତରେ ଇଏ କଥାଟି କ'ଣ ପାଇଁ ଉଠୁଥାଇପାରେ ଆପଣ ଭାବୁଛନ୍ତି?
ହଁ, କପୋଳକଳ୍ପିତ ଜିନିଷଟାକୁ ଉଠେଇକିରି ଗୋଟେ ହଇଚଇ ସୃଷ୍ଟି କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ, ତା ଛଡ଼ା ଆଉ କିଛି ନୁହଁ।
ତ ୟା ଭିତରେ ଯଦି ସାର୍ ସତ୍ୟତା ବାହାରେ କିଛି କିଞ୍ଚିତ ମାତ୍ରାରେ, ତ କେଉଁମାନେ ସଂଶ୍ଳିଷ୍ଟ ଥିବେ ବୋଲି ଭାବୁଛନ୍ତି?
ନାଇଁ, ବାହାରିବାର ସମ୍ଭାବନା ହିଁ ନାହିଁ। ୟା ଦେହରେ ବାହାରିବାର ସମ୍ଭାବନା ହିଁ ନାହିଁ। ଜେଲ୍ ଭିତରେ ସଂଶ୍ଳିଷ୍ଟ ହେବାର କାହାର ସମ୍ଭାବନା ନାହିଁ କି ୟାର ମାନେ ଏ ଜିନିଷରେ ଜେଲ୍ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଏମିତି କିଛି ହେଇଥିବ ବୋଲି ଏ କଥାର ଟୋଟାଲି ସମ୍ପୂର୍ଣ୍ଣ ଭିତ୍ତିହୀନ।
ତ କିନ୍ତୁ ବାହାରେ ହେଇଥାଇପାରେ ଆପଣ ଯଦି କହିବେ।
ବାହାରେ ହେଇଥାଇପାରେ, ବାହାରୁ ସେମାନେ ଆଗରୁ ତାଙ୍କର ପ୍ରେମ ସମ୍ପର୍କ ଥାଇପାରେ, କୌଣସି କାରଣବଶତଃ ସେମାନେ ଜେଲକୁ ଆସିଥାଇପାରନ୍ତି ଏକାଠି, ତାପରେ ଜେଲରୁ ବାହାରି ପାରିଥାନ୍ତି, ଯାଇକିରି ପୁଣି ବାହାରେ ତାଙ୍କର ସମ୍ପର୍କ ହେଇଥିବ। ସେଇଟାକୁ ସେ ଜେଲ୍ ଭିତରେ ହେଲା ବୋଲି କହିକି ଗୋଟେ ହଇଚଇ ସୃଷ୍ଟି କରାଯାଉଛି, ଆଉ କ'ଣ। ଏଇଟା ଇମ୍ପସିବୁଲ୍, ଜେଲ୍ ଭିତରେ ସମ୍ପର୍କ ହେଇପାରିବନି।
ନିଶ୍ଚିତ ଭାବେ ଯେତେବେଳେ ଚର୍ଚ୍ଚା ଆଗକୁ ବଢ଼ିଛି, ସେତେବେଳେ ଏକଥା ତ କୁହାଯିବ, ସାର୍ଙ୍କ କହିବା ଅନୁଯାୟୀ ଜେଲ୍ ଭିତରେ ପ୍ରେମ ହେବା ଅସମ୍ଭବ। ଯଦି ହେଇଥିବ ତେବେ ବାହାରେ ଯାହା କିଛି ଘଟିଥିବ। ଜେଲ୍ ଭିତରେ ସେମିତି କୌଣସି ସୁବିଧା ନାହିଁ ଯେ ଦୁଇ ପ୍ରେମ ଚଢ଼େଇ ପ୍ରେମ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।